ଦେଖନ୍ତୁ, ଯେଉଁ ଆଶା ଆଉ ବିଶ୍ୱାସ ରଖି ମୋତେ ବୌଦ୍ଧବାସୀ ରଖି ଭୋଟ ଦେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ବିଜୟ ନିଶ୍ଚିତ ଭାବରେ ତାଙ୍କର ବିଜୟ। ବହୁତ ଦିନର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲା। ନିଶ୍ଚିତ ଭାବରେ ପରିଶ୍ରମ ହେଲେ ମଧ୍ୟ, ଡେରିରେ ହେଲେ ମଧ୍ୟ ଆଜି ଫଳ ମିଳିଛି। ନିଶ୍ଚିତ ଭାବରେ ଆମେ ବୌଦ୍ଧର ନୂତନ ବୌଦ୍ଧ ଗଠନ ପାଇଁ, ବିକାଶ ପାଇଁ ଓ ଜନସାଧାରଣଙ୍କର ହିତ ପାଇଁ କାମ କରିବୁ।
ଦୀର୍ଘ 25 ବର୍ଷରେ ବୌଦ୍ଧ ବିଜେଡ଼ି ଗଡ଼ରେ ପଦ୍ମ ଫୁଟିବା କେତେ ସୌଭାଗ୍ୟ?
ସୌଭାଗ୍ୟର କଥା ଆପଣମାନେ ଜାଣୁଥିବେ। ଦେଖନ୍ତୁ, ମେ ମାସରେ କେତେ ବର୍ଷା ହେଇଛି, ଏପ୍ରିଲ ମାସରେ କେତେ ବର୍ଷା ହେଇଛି, ଜୁନ୍ ମାସରେ ମଧ୍ୟ ବର୍ଷା ହେଇଛି। ତ ପଦ୍ମ ଫୁଲକୁ ବଞ୍ଚାଇବା ହିଁ ବର୍ଷା ହେଇଛି। ତେଣୁ ଭଗବାନ ଇନ୍ଦ୍ରଙ୍କର ବି ଅଛି କୃପା, ଭଗବାନ ଅଛନ୍ତି। ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କର ବି ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ବି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାଙ୍କର ବୌଦ୍ଧବାସୀଙ୍କର ଉନ୍ନତି ହେବ। ଆଉ
ନିର୍ବାଚନ ସମୟରେ ବିଭିନ୍ନ ସମୟରେ ମାନେ ଲେଖା ଛିଡ଼ିଲା ବୋଲି କଥାଟା, ବୌଦ୍ଧରେ ବି ତ ଲେଖା ଛିଡ଼ିଲା ତ?
ଆରେ ଲେଖା ଛିଡ଼ିଗଲା ବୌଦ୍ଧରେ। ନିଶ୍ଚିତ ଭାବରେ ନୂତନ ଲେଖା ଆରମ୍ଭ ହେବ, ନୂଆ ଫର୍ଦ୍ଦ ଆରମ୍ଭ ହେବ।
କ'ଣ କହିବେ, 25 ବର୍ଷର ଶାସନକୁ ବଦଳେଇକି ଜନସାଧାରଣ ଆପଣଙ୍କୁ ଭରସା କଲେ, ଜନସାଧାରଣ
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଗଲା ଆମ ପାଇଁ। ସୌଭାଗ୍ୟର କଥା ଯେ ଓଡ଼ିଶାରେ ବି ସରକାର ହେଇଯାଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେ ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଉ ଜନସାଧାରଣ ଯେଉଁ ଭରସା ଆଶା ଆକାଂକ୍ଷାରେ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୌଳିକ ଅଧିକାର ପୂରଣ କରିବୁ।
ବୌଦ୍ଧବାସୀଙ୍କୁ କ'ଣ କହିବେ?
ମୁଁ କୃତଜ୍ଞତା ଜଣାଇବି ଜନସାଧାରଣଙ୍କୁ, ବୌଦ୍ଧବାସୀଙ୍କୁ, ଯେ ବହୁତ ବର୍ଷ ପରେ ଗୋଟେ ନିଷ୍ଠାର ସହ ଗୋଟେ ଉଚ୍ଚ ଉପଯୁକ୍ତ ହିସାବରେ ନରେନ୍ଦ୍ର ମୋଦିଙ୍କୁ, ଯେଉଁ ମୋଦିଙ୍କର ଭରସା, ମୋଦି ଗ୍ୟାରେଣ୍ଟି ନେଇକି ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କୁ କୃତଜ୍ଞତା ଜଣାଇବି।